ନମସ୍କାର ଦର୍ଶକ ବନ୍ଧୁ, ଆଜି ଏକ ସୁନ୍ଦର ପ୍ରସଙ୍ଗ। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ହେଉଛି ଛାଟୋଇଙ୍କ ଛାଟ ପାହାର। ଇଏ ଛାଟୋଇ ଆଉ କେଉଁ ଛାଟୋଇ ନୁହନ୍ତି, ଏ ଛାଟୋଇ ହେଉଛନ୍ତି ସେଇ ବିଜେଡ଼ି ଛାଟୋଇ। ଆପଣ କହିବେ ଏ ଛାଟୋଇଙ୍କ ସହ ବିଜେଡ଼ିର ସମ୍ପର୍କ ଆଉ ଛାଟୋଇଙ୍କର ଛାଟ ପାହାର କ'ଣ? ଦର୍ଶକ ବନ୍ଧୁ, ଏବେ ରାଜ୍ୟରେ ଦୁର୍ନୀତିକୁ ନେଇ ବର୍ତ୍ତମାନ ଯେଉଁଭଳି ଭାବେ ବିଜେପି ସରକାର ସ୍ୱର ଉତ୍ତୋଳନ କରିଛନ୍ତି ବା ସରକାରଙ୍କ ଗାଦିରେ ବସି ବର୍ତ୍ତମାନ ଯେଉଁଭଳି ଭାବେ ଯେଉଁମାନେ ଦୁର୍ନୀତିଖୋର ଅଫିସରମାନଙ୍କ କଥା କୁହନ୍ତୁ, ସେ ବର୍ତ୍ତମାନ ଯେଉଁ ପ୍ରସଙ୍ଗଟି ରାଜ୍ୟରେ ଚର୍ଚ୍ଚା ଧରିଛି, ଏସ୍ଆଇ ପରୀକ୍ଷା ଦୁର୍ନୀତି, ଏସ୍ଆଇ ପରୀକ୍ଷା ମହାଘୋଟାଲା। ଏ ଘୋଟାଲାରେ ବର୍ତ୍ତମାନ ବିଜେଡ଼ି ନେତାମାନେ ସମ୍ପୃକ୍ତ। ଆପଣ କହିବେ କେଉଁଥିପାଇଁ? ଯେତେବେଳେ 3 ଦିନ ତଳେ କଂଗ୍ରେସ ଏକ ପ୍ରେସମିଟ୍ କଲା, ସୋନାଲି ସାହୁ ମହୋଦୟ ଏକ ପ୍ରମାଣ ଆଣିଲେ ଏବଂ କ୍ରାଇମବ୍ରାଞ୍ଚର ତଥ୍ୟ ଅନୁଯାୟୀ ବିଜେଡ଼ି ନେତା କେଉଁଭଳି ଭାବେ ଏହି ଏସ୍ଆଇ ପରୀକ୍ଷା ମହାଘୋଟାଲାରେ ସମ୍ପୃକ୍ତ, ତାର କଳା ଚିଠା ଜନସାଧାରଣଙ୍କ ମାନଙ୍କ ଆଗରେ ରଖିଲେ। ଏ କଥା କେବଳ ଏତିକି ନୁହଁ ଦର୍ଶକ ବନ୍ଧୁ, ଯେତେବେଳେ ଏସ୍ଆଇ ପରୀକ୍ଷା ମହାଘୋଟାଲା ହେଲା, ବର୍ତ୍ତମାନ ଯଦି କହିବା କ୍ରାଇମବ୍ରାଞ୍ଚ ଏ ପର୍ଯ୍ୟନ୍ତ ଶଙ୍କର ପୃଷ୍ଟି ଯିଏ ମାଷ୍ଟର ମାଇଣ୍ଡ ରହିଛନ୍ତି ଏବଂ ତାଙ୍କ ସହିତ 117 ଜଣଙ୍କୁ ଗିରଫ କରିସାରିଲାଣି। ଆଉ ଏ 17 ଜଣଙ୍କ ମଧ୍ୟରୁ ପାଖାପାଖି 22 ଜଣ ବାଣିକରେ ରୁହନ୍ତି, ବାଣିକ ସହିତ ସମ୍ପୃକ୍ତ ରୁହନ୍ତି, ବାଣିକ ସହିତ କଣ୍ଟାକ୍ଟରେ ରୁହନ୍ତି। ବାଣିକର ଯିଏ ମାଲିକ ରହିଛନ୍ତି ସୁବ୍ରତ ଛାଟୋଇ, ନିଜକୁ ବିଜେଡ଼ି ନେତା କୁହାଉଥିବା, ତାଙ୍କ ସହିତ ସମ୍ପୃକ୍ତି ରହିଛନ୍ତି। ଏ ସବୁ ପ୍ରସଙ୍ଗ କେଉଁଠି ନା କେଉଁଠି ସୁବ୍ରତ ଛାଟୋଇଙ୍କୁ ହରର ଘୋଡ଼ାକୁ ଟାଣୁଛି। ଯେତେବେଳେ ଆପଣମାନେ ଯଦି ଦେଖିବେ ସିରିଏଲ ନମ୍ବର 29, 31, 39 ଏବଂ 58, 62 ଏବଂ 67, 82, 85, 91, 94, 105 ଏବଂ 116, ଏହି ସମସ୍ତ ଆସାମୀମାନେ ଯେତେବେଳେ ଏସ୍ଆଇ ପରୀକ୍ଷା ମହାଘୋଟାଲାରେ ସମ୍ପୃକ୍ତ ଥିଲେ ଏବଂ କ୍ରାଇମବ୍ରାଞ୍ଚ ଆରେଷ୍ଟ କଲା ଏବଂ ସମସ୍ତଙ୍କର ଯେଉଁ ବାୟୋଡାଟା ରହିଛି ଏଥିରେ ଉଲ୍ଲେଖ ରହିଛି ବା କ୍ରାଇମବ୍ରାଞ୍ଚ ଉଲ୍ଲେଖ କରିଛି କି କେଉଁ ଏମାନେ ସମସ୍ତେ, ଏ ଯେତେକ ଆସାମୀ ରହିଲେ, ଯେତେକ 29ରୁ 116 ପର୍ଯ୍ୟନ୍ତ, ଏମାନେ ସମସ୍ତେ ବାଣିକ ସହିତ କଣ୍ଟାକ୍ଟରେ ଅଛନ୍ତି ଏବଂ ବାଣିକ ସହିତ ସମ୍ପୃକ୍ତ। ଯେ କେଉଁଠି ନା କେଉଁଠି ଏ ସବୁ ପ୍ରସଙ୍ଗ ସୁବ୍ରତ ଛାଟୋଇଙ୍କୁ ଇଣ୍ଡିକେଟ୍ କରୁଛି। ଯେତେବେଳେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ 2024 ନିର୍ବାଚନରେ ବିଜୁ ଜନତା ଦଳର ପତନ ହେଲା ଏବଂ ଦିଲୀପ ନାୟକ ନିର୍ବାଚନରେ ହାରିଲେ, ସୁବ୍ରତ ଛାଟୋଇ ତାପରେ ନିଜକୁ ନିମାପଡ଼ାର ନେତା କୁହାଇ ବୁଲେଇଲେ, ବିଜେଡ଼ିର ରିପ୍ରେଜେଣ୍ଟେଟିଭ କୁହାଇ ବୁଲେଇଲେ। ପାଣ୍ଡିଆନଙ୍କ ଆଶୀର୍ବାଦ ପାଇ, ପାଣ୍ଡୁବାବୁଙ୍କ ଆଶୀର୍ବାଦ ନେଇ ସେ ନିମାପଡ଼ାରେ ବର୍ତ୍ତମାନ ବିଜେଡ଼ି ନେତା ସାଜିଛନ୍ତି। କେଉଁଠି ନା କେଉଁଠି ତାଙ୍କର ଯେଉଁ ପ୍ରଫେସନ ରହିଛି ବାଣିକ ଶିକ୍ଷା କେନ୍ଦ୍ର, ଇଏ ରାଜ୍ୟରେ ଏବଂ ଦେଶ ରାଜ୍ୟ ବାହାରେ ମଧ୍ୟ କେଉଁଠି ନା କେଉଁଠି ବର୍ତ୍ତମାନ ଏକ ପ୍ରତିଷ୍ଠିତ ଶିକ୍ଷା କେନ୍ଦ୍ର। ଏ ଶିକ୍ଷା କେନ୍ଦ୍ରର ଭବିଷ୍ୟତ କଥା ଯଦି ଆପଣମାନେ ଦେଖିବେ, 2 ବର୍ଷ ତଳେ ଏବଂ ପରେ ପରେ ଯଦି କହିବେ ଜିଏସଟି ଠକେଇ ସହିତ ମଧ୍ୟ ବାଣିକ ଏବଂ ଉଭୟ ସୁବ୍ରତ ଛାଟୋଇ ସମ୍ପୃକ୍ତ ଥିଲେ। ଇଏ କେଉଁଠି ନା କେଉଁଠି ସେତେବେଳେ କଥା ଯଦି କହିବା, ବିଜୁ ଜନତା ଦଳର ରାଜ ଚାଲିଥିଲା, ଗୁଣ୍ଡା ରାଜ ଚାଲିଥିଲା, 24 ବର୍ଷର ସରକାର ଥିଲେ। ସେଥିପାଇଁ ବିଜେଡ଼ି ନେତାମାନଙ୍କୁ କ୍ରାଇମବ୍ରାଞ୍ଚ ହୁଅନ୍ତୁ କିମ୍ବା ପୋଲିସ ହୁଅନ୍ତୁ, କେହି ହାତ ମାରିପାରୁନଥିଲେ। ସୁବ୍ରତ ଛାଟୋଇ ଖସି ଯାଇଥିଲେ। କିନ୍ତୁ ଯେଉଁ କଥା ଭାରତୀୟ ଜନତା ପାର୍ଟିର ସରକାର ଆସିବା ଆଗରୁ ପ୍ରତିଜ୍ଞା କରିଥିଲା କି ସବୁ ଦୋଷୀମାନଙ୍କୁ ଦଣ୍ଡ ମିଳିବ, ଯେଉଁମାନେ ବି ଦୁର୍ନୀତିଖୋର ଅଛନ୍ତି ସମସ୍ତଙ୍କୁ ଉଚିତ ଦଣ୍ଡ ମିଳିବ, କି ତାହା ଆଜି ସତ୍ୟ ହେଲା। ଏବଂ ବିଜେଡ଼ିର କହିପାରିବା ଦିଲୀପ ନାୟକ ମଧ୍ୟ ସେଇ ନିମାପଡ଼ା ନିର୍ବାଚନ ମଣ୍ଡଳୀରୁ ମାତ୍ର କିଛି ଦିନ ପୂର୍ବରୁ ଜମି ଠକେଇ, ଟଙ୍କା ଠକେଇ ମାମଲାରେ ବର୍ତ୍ତମାନ 12 କୋଟିରୁ ଅଧିକ ଟଙ୍କା ଠକେଇ ମାମଲାରେ ଭିତରେ ଥିବାବେଳେ ଇଏ ପୁଣି ଜଣେ ବିଜେଡ଼ି ନେତା ଖୋଦ୍ ଗୋଟିଏ ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ଏତେ ବଡ଼ ମହାଘୋଟାଲାରେ ସମ୍ପୃକ୍ତ ଅଛନ୍ତି। ଇଏ କେଉଁଠି ନା କେଉଁଠି ବିଜେଡ଼ିର ନେତାମାନେ ବିଗତ 24 ବର୍ଷ ଭିତରେ ଯେତେ ସବୁ ଦୁର୍ନୀତି କରିଥିଲେ, ଯେଉଁ ପ୍ରଶ୍ନ ବିଜେଡ଼ି ମଧ୍ୟ ବିରୋଧୀ ଭୂମିକାରେ ରହି ପଚାରୁଥିଲା କି ତଦନ୍ତ କେବେ ହେବ, ଆଉ ସେଇ ତଦନ୍ତ ଏବେ ମୋହନ ସରକାର କରୁଛନ୍ତି, ଆଉ ତଦନ୍ତରେ ଖୋଦ୍ ବିଜେଡ଼ି ନେତାମାନେ ହିଁ ଫସୁଛନ୍ତି। ଇଏ କେଉଁଠି ନା କେଉଁଠି ସୁବ୍ରତ ଛାଟୋଇଙ୍କର ଯେଉଁ ଶିକ୍ଷା କେନ୍ଦ୍ର ରହିଛି ବାଣିକ, ତାକୁ ନେଇ ବର୍ତ୍ତମାନ ରାଜ୍ୟ ବର୍ତ୍ତମାନ ଚର୍ଚ୍ଚାରେ ବା ରାଜ୍ୟବାସୀ ଚର୍ଚ୍ଚାରେ। ଇଏ ବାଣିକ ଜିଏସଟି କଥା କୁହନ୍ତୁ କିମ୍ବା କ୍ରାଇମବ୍ରାଞ୍ଚ କଥା କୁହନ୍ତୁ, ଏବେ ଏସ୍ଆଇ ପରୀକ୍ଷା ମହାଘୋଟାଲା, ଏ ସବୁଥିରେ ସୁବ୍ରତ ଛାଟୋଇ ସମ୍ପୃକ୍ତ ରହିଛନ୍ତି। ଏ କଥା ବର୍ତ୍ତମାନ କଂଗ୍ରେସ ଯଦି କହିବେ, କଂଗ୍ରେସ ଏ 3 ଦିନ ତଳେ ପ୍ରେସ୍ ମିଟ୍ କରି ତାର କଳା ଚିଠା, ସୋନାଲି ସାହୁ ମହୋଦୟା କଳା ଚିଠା ତାର ଜନସାଧାରଣଙ୍କ ଆଗରେ ରଖିଛନ୍ତି, କେଉଁଭଳି ଭାବେ ବାଣିକ ଦ୍ୱାରା, ବାଣିକର ସୁବ୍ରତ ଛାଟୋଇ ଯିଏ ରହିଛନ୍ତି ଓନର ବା ମାଲିକ, ତାଙ୍କ ଦ୍ୱାରା ଏଇ ଯେଉଁ ଆସାମୀମାନେ ଏସ୍ଆଇ ପରୀକ୍ଷାରେ ସମ୍ପୃକ୍ତ ଅଛନ୍ତି, ସିରିଏଲ ନମ୍ବର 28, 31, 58, 62, 67 ଏବଂ 82, 85।
91, 94 ଏବଂ 105 ଏବଂ 116, ଏ ସମସ୍ତେ ମେମ୍ବର ବାଣିକ ସହିତ ସମ୍ପୃକ୍ତ ଅଛନ୍ତି। ଏ ସବୁ ପରିପ୍ରେକ୍ଷୀରୁ ଯଦି ଆପଣମାନେ ଚିନ୍ତା କରିବେ, ବିଜେଡି ନେତାମାନେ କେଉଁଠି ନା କେଉଁଠି ବିଗତ 24 ବର୍ଷ ଭିତରେ ନେତାର ମୁଖା ପିନ୍ଧି ଲୋକମାନଙ୍କୁ ଶୋଷଣ କରୁଥିଲେ ଏବଂ କଳା ଟଙ୍କା ରୋଜଗାର କରୁଥିଲେ, ଯେଉଁ କଳା ଟଙ୍କାକୁ ବର୍ତ୍ତମାନ ସରକାର ଗଲା ପରେ ମଧ୍ୟ ସେମାନେ ସେହିପରି ଭାବେ ସେ କଳା ଟଙ୍କାକୁ ବର୍ତ୍ତମାନ ଜନସାଧାରଣଙ୍କୁ ଦେଖାଉଛନ୍ତି। ସେଇ କଳା ଟଙ୍କାକୁ ବର୍ତ୍ତମାନ ବିନିଯୋଗ କରି ଦଳକୁ ଚଲାଉଛନ୍ତି। ଏ କଥା ବର୍ତ୍ତମାନ ସାଧାରଣ ଜନତା ମଧ୍ୟରେ ଆଲୋଚନା ହେଲାଣି। ଆଗାମୀ 2029 ନିର୍ବାଚନରେ ବିଜୁ ଜନତା ଦଳର ନାମ ନିଶାନ ରହିବନି ବା କଂଗ୍ରେସ ଯେଉଁଭଳି ଭାବେ ବର୍ତ୍ତମାନ ରାଜ୍ୟରେ କୁହନ୍ତୁ ବା କେନ୍ଦ୍ରରେ କୁହନ୍ତୁ ବିରୋଧୀ ଭୂମିକାରେ ଉପରକୁ ଉଠିଲାଣି, କେଉଁଠି ନା କେଉଁଠି ଆମ ରାଜ୍ୟରେ ଆଞ୍ଚଳିକ ଦଳ ହିସାବରେ ବିଜେଡି ତାର ଅସ୍ତିତ୍ୱ ନଷ୍ଟ କରିସାରିଲାଣି। ଆଗାମୀ 2029 ନିର୍ବାଚନରେ ନା ନବୀନ ପଟ୍ଟନାୟକଙ୍କର କୌଣସି ଫଟୋ ପୋଷ୍ଟର, ନା ବିଜୁ ଜନତା ଦଳର ସବୁଜ ରଙ୍ଗର ପତାକାରେ କେଉଁଠି ଶଙ୍ଖ ଥିବ। ଏ ସବୁ କଥାକୁ ଯଦି ପରିପ୍ରେକ୍ଷୀକୁ ଆପଣ ଚିନ୍ତା କରିବେ, ବିଜେଡି ନେତାମାନେ ସତକୁ ସତ ଦୁର୍ନୀତି ମଧ୍ୟରେ ସମ୍ପୃକ୍ତ ଅଛନ୍ତି। ଯଦି ଆପଣଙ୍କୁ ଲାଗୁଛି ବିଜେଡି ନେତାମାନେ ଆହୁରି ମଧ୍ୟ ଦୁର୍ନୀତି କରିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଏଇଠି ରଖୁଛି। ଦିଗ୍ବିଜୟ, ଦିନରାତି ଟିଭି।